ପ୍ରିୟ ଦର୍ଶକ ବନ୍ଧୁ, ବିଜୟ କେତନ 24କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ଷ୍ଟୁଡ଼ିଓରେ ଅଛନ୍ତି ଜଣେ ସମାଜସେବୀ, ଜଣେ ଆଦର୍ଶ ଶିକ୍ଷକ। ଆଉ ଆଜି ଆମେ ତାଙ୍କୁ ସ୍ୱାଗତ କରିବା। ତାଙ୍କର ଆଶୀର୍ବଚନ ମାନବ ସମାଜ ପାଇଁ ସେ ଉତ୍ସର୍ଗ କରିବେ। ଆମେ ଖୋଲା ଆଲୋଚନାରେ ଆପଣମାନେ ଶୁଣିବେ ଯେ ଆଦର୍ଶ ଶିକ୍ଷକର ସମାଜରେ କ'ଣ ଗୁରୁତ୍ୱପୂର୍ଣ୍ଣ ଭୂମିକା। ବିଜୟ କେତନ ଖୋଲା ଆଲୋଚନା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ନମସ୍କାର ସାର୍, ଆପଣଙ୍କ ନାଁ?
ସଦାଶିବ ପାଢ଼ୀ।
ଆପଣ ଆମର ବିଜୟ କେତନ ଷ୍ଟୁଡ଼ିଓକୁ ପୁଣି ଥରେ ଆସିଥିଲେ?
ସାର୍, ଥରେ ଆସିଥିଲି, ପୁଣି ଏଇଟା ଦ୍ୱିତୀୟ ଥର।
ଆଚ୍ଛା, ଆମେ ଯେଉଁ ଜାଣୁଛେ ଏବଂ ଶୁଣିଛେ ଆଗରୁ ଯେ ସରକାରଙ୍କର ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାର ବିକାଶ ପାଇଁ ଏପ୍ରିଲ ମାସେ ଯେଉଁ ଶିକ୍ଷାବର୍ଷ ଆରମ୍ଭ ହେଉଛି, ସେହି ସମୟରେ ବହି ଦେବାର ପ୍ରକ୍ରିୟା ଥିଲା। ଏଇ ବର୍ଷ କେଉଁ ପ୍ରକାର ଆଉ କେଉଁ ସମୟରେ ବହି ଦେବାର ପ୍ରକ୍ରିୟା ହେଲା?
ସାର୍, କରୋନା ଭୂତାଣୁ ଆସିବା ହେତୁ ସରକାରଙ୍କ ନିର୍ଦ୍ଦେଶ ହେଲା ଯେ ଆମର ମାର୍ଚ୍ଚ 20 ପରେ ସ୍କୁଲ ସବୁ ବନ୍ଦ କରିଦିଆଗଲା। ତେଣୁ ବହି ଆମର ସ୍କୁଲ ଆସି ପହଞ୍ଚାଗଲା। ତେଣୁ ସେ କହିଲେ ଘରେ ଘରେ ନେଇ ପହଞ୍ଚେଇବ। ତେଣୁ ଆମେ ରିକ୍ସା ଦ୍ୱାରା ବା ପଟା ରିକ୍ସା ଦ୍ୱାରା ସେମାନଙ୍କ ଘରେ ନେଇ ବହି ପହଞ୍ଚେଇଥିଲୁ।
ଆଚ୍ଛା, ନିର୍ଦ୍ଦେଶ ତ ଆସିଲା ଘରେ ଘରେ ପହଞ୍ଚାଇବା ପାଇଁ, କିନ୍ତୁ ସେଇଥିପାଇଁ ଆପଣଙ୍କୁ କ'ଣ ଅନୁଦାନ ମିଳିଲା କି?
ସାର୍, କିଛି ଅନୁଦାନ ଆସିନଥିଲା, କିନ୍ତୁ ଆମେ ଗୋଟେ ପଟା ରିକ୍ସା ଜଣକୁ ଡାକିଥିଲୁ। ସେ କହିଲେ 500 ଟଙ୍କା ନେଲେ ମୁଁ ଗାଁ ସାରା ବୁଲି ବାଣ୍ଟିବି। ତେଣୁ ଆମେ ଖାଲି ରିକ୍ସା ଭଡ଼ା 100 ଟଙ୍କା ଦେଇଥିଲୁ। ମୁଁ ନିଜେ ପଟା ରିକ୍ସା ଟାଣିକି ବାଣ୍ଟିଥିଲି ସାର୍।
ତାହେଲେ ୟା ପୂର୍ବରୁ ଆପଣଙ୍କର ରିକ୍ସା ଟାଣିବାର କି ଚଲେଇବାର ଅଭ୍ୟାସ ଥିଲା କି?
ସାର୍, ମୋର ଆଗରୁ ରିକ୍ସା ଚଲାଇବାର ଅଭ୍ୟାସ ଅଛି ଏବଂ ଶିକ୍ଷକ ଜୀବନରେ ଆମେ ଶୁଣିଛୁ ସାର୍, ଘାସ କଟା ଠାରୁ ଘୋଡ଼ା ଚଢ଼ା ଯାଇ ନ ଶିଖିଥିଲେ ସାର୍ ଶିକ୍ଷକ ଜୀବନ କରିପାରିବେ ନାହିଁ।
ଆଚ୍ଛା, ଆପଣ ପେଶାରେ ଜଣେ ଶିକ୍ଷକ, କିନ୍ତୁ ନିଶାରେ ଆପଣଙ୍କର ଘାସ କଟା ଠାରୁ ରିକ୍ସା ଟଣା ପର୍ଯ୍ୟନ୍ତ ସବୁ ଅନୁଭୂତି ଅଛି।
ସାର୍।
ଆଚ୍ଛା, ଯେଉଁ ବହିଟା ଯେଉଁ ଛାତ୍ରଛାତ୍ରୀମାନେ ଯେଉଁ ବିତରଣ କଲେ, ଛାତ୍ରଛାତ୍ରୀମାନେ ଉପକୃତ ହେବାର ଆପଣ ଅନୁଭବ କଲେ କି?
ସାର୍, ଆମେ ସେମାନଙ୍କର ମୋବାଇଲ ନମ୍ବର ରଖିଛୁ ଏବଂ ଆମ ମୋବାଇଲ ନମ୍ବର ବି ସେମାନଙ୍କୁ ଦେଇଛୁ। ସେମାନଙ୍କୁ କହିଛୁ ବହି ପଢ଼ ବା ବାପା ମାଆଙ୍କୁ କହିଛୁ ପିଲା ରଖି ପାଠ ପଢ଼, ଯଦି କିଛି ଅବୁଝା ହେଉଛି ଆମ ଫୋନ୍ ମାଧ୍ୟମରେ କଣ୍ଟାକ୍ଟ କର, ଆମେ ଘରକୁ ନିଜ ଘରକୁ ଯାଇକି ବୁଝାଉଛୁ ସାର୍।
ଦେଖନ୍ତୁ, ଏଇଟା ତ ସହରାଞ୍ଚଳ ନାହିଁ, ଗ୍ରାମାଞ୍ଚଳ। ଆଉ ଗ୍ରାମାଞ୍ଚଳର ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଖରେ ମୋବାଇଲ ଥିବ କି ନାହିଁ ସନ୍ଦେହ। ତାହେଲେ ସେ ଅବସରରେ ଆପଣ କ'ଣ ସହଯୋଗ କରିବାର ବ୍ୟବସ୍ଥା
ସାର୍, ଆମେ ଦେଖୁଛୁ ଯାହା ପାଖରେ ବଡ଼ ମୋବାଇଲ ସେଟ୍ ନାହିଁ, ତାଙ୍କର ସେ ପାଖାପାଖି ସେଇ ଶ୍ରେଣୀର ପିଲା ଯେଉଁଠି ପଢ଼ୁଥିବ, ଯାହାର ବଡ଼ ମୋବାଇଲ ସେଟ୍ ଥିବ, ତାଙ୍କୁ ସାର୍ ହ୍ୱାଟ୍ସଆପ୍ ମାଧ୍ୟମରେ ବି ପାଠ ପଢ଼ା ଆମେ କରୁଛୁ ସାର୍।
ଆଚ୍ଛା, ଯଦି ଆପଣ କରୁଛନ୍ତି, ଆଉ କେଉଁ ପ୍ରଣାଳୀରେ ଆପଣ ମୋବାଇଲରେ ବିଭିନ୍ନ ଆମ ଯେଉଁ ସରସ୍ୱତୀ ଶିଶୁ ମନ୍ଦିର ମାନେ ପ୍ରଥମ ସ୍ତରରୁ ଆରମ୍ଭ କରି ଶିଶୁ ଯେଉଁ ବାଳ ବିକାଶ ସେ ସମଠୁ ପ୍ରବୋଧଠୁ ଆରମ୍ଭ କରି କଲେଜ ପର୍ଯ୍ୟନ୍ତ ଆଜିକାଲି ୟୁଟ୍ୟୁବ୍ ଜରିଆରେ ବିଭିନ୍ନ ପ୍ରକାର ଗୀତ ମାଧ୍ୟମରେ, କଥା ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ଆଗ୍ରହୀତ କରିବା ପାଇଁ ଆଉ ପ୍ରେରଣା ଦିଆଯାଉଛି। ଆପଣ ସେ ଅନୁସାରେ କେଉଁ ପ୍ରକାର ଶିକ୍ଷାଦାନ କରୁଛନ୍ତି?
ସାର୍, ସେମାନଙ୍କର ବିଷୟବସ୍ତୁ ନେଇକିରି ଆମେ ଉଦାହରଣ ସହ ସେମାନଙ୍କୁ ପାଠ ପଢ଼ାଉଛୁ। ଦରକାର ପଡ଼ିଲେ ସେ ବହିର ପେଜଟା ବି ତାଙ୍କର ହ୍ୱାଟ୍ସଆପକୁ ଆମେ ସେଣ୍ଡ କରୁଛୁ ସାର୍।
ବହିର ତ ହ୍ୱାଟ୍ସଆପ୍ ସେଣ୍ଡ କରିବେ। ଆଚ୍ଛା ସାର୍, ଆପଣ ଯେଉଁ ମୋବାଇଲ ଜରିଆରେ ଛାତ୍ରଛାତ୍ରୀମାନଙ୍କୁ ଯେଉଁ ଶିକ୍ଷାଦାନ କରୁଛନ୍ତି ନାଚ ଗୀତ ମାଧ୍ୟମରେ, ଆମର ଦର୍ଶକ ବନ୍ଧୁମାନଙ୍କୁ ଆପଣ ଶୁଣେଇବେ କେମିତି ଆପଣ ନାଚ ଗୀତ ମାଧ୍ୟମରେ ଶିକ୍ଷାଦାନଟା କରୁଛନ୍ତି?
ସାର୍, ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାହାର ସରିକି, ଛାଡ଼ି ଯାଇଥିଲା ଦିନେ ଝଡ଼ି, ବାହାରିଲା ସିଏ ପାଠ ପଢ଼ି।
ଯାଉ, ବହୁତ ବହୁତ ଭଲ ଲାଗିଲା ଯେ ଆପଣ ଏଭଳି ଭାବରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଅଭିମୁଖୀ କରିବା ପାଇଁ ନାଚ ଗୀତ ମାଧ୍ୟମରେ ଶିକ୍ଷାଦାନ କରୁଛନ୍ତି। ଆଚ୍ଛା, ଆଗକୁ ମଧ୍ୟ ଏ ଶିକ୍ଷାଦାନ ପ୍ରଣାଳୀଟା ଜାରି ରହିବ?
ସାର୍, ମୋର ନୃତ୍ୟ ମାଧ୍ୟମରେ ପାଠ ପଢ଼ିଲେ ଚାଲିବ ସାର୍।
ନୃତ୍ୟ ଗୀତ ମାଧ୍ୟମରେ ଆପଣ ଶିକ୍ଷାଦାନ କରୁଛନ୍ତି ଆଉ ଛାତ୍ରଛାତ୍ରୀମାନେ ଆଗ୍ରହ ହେଉଛନ୍ତି, ଆଚ୍ଛା, ବର୍ତ୍ତମାନ ଯେଉଁ ସମଗ୍ର ବିଶ୍ୱ ପାଇଁ ଯେଉଁ କରୋନା ଏକ ଭାଇରସ ସମସ୍ତଙ୍କୁ ଭୟଭୀତ କଲା, ତେଣୁ ଦେଶ ବିଦେଶରେ ଥିବା ଯେଉଁ ଶ୍ରମିକ ଠାରୁ ମଜଦୁର ଠାରୁ ଆରମ୍ଭ କରି ଉଚ୍ଚ ପାହ୍ୟା ଚାକିରିଆ ମଧ୍ୟ ସେମାନେ ଯେଉଁ ଅନ୍ତେବାସୀ ହେବାକୁ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଆସିଲେ, ଆପଣଙ୍କ ସ୍କୁଲରେ କ'ଣ ସେମିତି କେହି ଅନ୍ତେବାସୀ ରହିଲେ କି?
ଆଗ୍ରହ ପ୍ରକାଶ କରୁଛନ୍ତି। ସାର୍, 70 ଜଣ ଥିଲେ ସାର୍।
ଆଚ୍ଛା, 70 ଜଣ ଯେଉଁ ରହିଲେ, ଆପଣ ସେମାନଙ୍କୁ କିଭଳି ଭାବରେ ନାଚ ଗୀତ ମାଧ୍ୟମରେ ତାଙ୍କୁ ମଜେଇକି ରଖୁଥିଲେ?
ମୁଁ ସେମାନଙ୍କୁ ଅନ୍ତେବାସୀ ବୋଲି ଭାବୁନଥିଲି ସାର୍, ମୋର ବଡ଼ ଭାଇ ଛୋଟ ଭାଇ ବୋଲି ଭାବୁଥିଲି ସାର୍। ସେମାନେ ଯାହା ଚାହୁଁଥିଲେ ମୁଁ ତାହା ସେଇଠି ମାନେ ସେମାନଙ୍କୁ ତାଙ୍କର ସାଜେସନରେ ଚାଲୁଥିଲେ ସାର୍। ସେମାନେ ଟିକେ ଆଗ୍ରହ ହେଉଥିଲେ, ଆମେ ସାର୍ ଗାଉଁଳିଆ ଲୋକ, ଆମକୁ ଧାନ ରୁଆ ଗୀତ ଟିକେ ହେଲେ ଭଲ ହେବ। ତେଣୁ ସିଏ କିଛି ଗୀତ ଗାଉଥିଲେ, ମୁଁ ବି କିଛି ଗୀତ ଗାଉଥିଲି ସାର୍।
ଆଚ୍ଛା, ଆମର ଦର୍ଶକମାନଙ୍କୁ ସେ ଧାନ ରୁଆ ଗୀତ ବିଷୟରେ ଦୁଇ ପଦ ଶୁଣେଇବେ।
ସାର୍, ଧାନ ବିଲ ଖସ ଖସ, ଗାଁକୁ ଯାଇ କରିବୁ କିସ, ଏ କ୍ୱାରେଣ୍ଟାଇନ୍ସରେ ଶାନ୍ତି ଶୃଙ୍ଖଳାରେ ବସ।
ଆଚ୍ଛା, ତାହେଲେ ମୁଖରୁ ଫୁଟିବ ହସ।
ମୁଖରୁ ଫୁଟିବ ହସ।
ଯାଉ, ମୁଖରୁ ଫୁଟି ଯେଉଁ ହସ ଯେଉଁ ଫୁଟିବା ପାଇଁ ଆପଣ ଯେଉଁ ଅକ୍ଳାନ୍ତ ଉଦ୍ୟମ କଲେ ଆଉ ସମସ୍ତେ ଆପଣଙ୍କ ସହିତ ସାମିଲ ହେଲେ। କିନ୍ତୁ ଗୋଟିଏ କଥା, ସମସ୍ତେ ଗାଁକୁ ଗଲା ପରେ ଏ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରର ଚିନ୍ତାଧାରାଟା କାର୍ଯ୍ୟକାରୀ ହେବ ବୋଲି ଆପଣ ଭାବୁଛନ୍ତି?
ସାର୍, ଆମେ ସେମାନଙ୍କୁ ବାରମ୍ବାର ପ୍ରତିଜ୍ଞା କରିଛୁ ସାର୍, ଗାଁକୁ ଯିବ, ସାମାଜିକ ଦୂରତା ବଜାୟ ରଖିବ, ନିଜେ ମାସ୍କ ଏବଂ ଗ୍ଲୋଭ୍ସ, ଚପଲ ବ୍ୟବହାର କରିବ ଏବଂ ଗାଁ ଲୋକକୁ ବୁଝେଇଦେବ, ଏଇଟା ହେଉଛି ଯେତେ ଆମେ ସାମାଜିକ ଦୂରତା ରଖିବା, ଯେତେ ଆମ ନିଜ ଘରେ ରହିବା, ଏ ରୋଗଟା ଆଉ କୌଣସି ଦେହକୁ ଆସିବ ନାହିଁ କିମ୍ବା ବ୍ୟାପିବ ନାହିଁ ବୋଲି ସେମାନଙ୍କୁ ବହୁତ ବିଭିନ୍ନ ପ୍ରକାର ସଚେତନ ମାଧ୍ୟମରେ କହିଛୁ ସାର୍। ଆଉ ସେମାନଙ୍କୁ ବି ଆମ ଫୋନ୍ ମାଧ୍ୟମରେ ମୁଁ ଜଣାଉଛି ସାର୍। ସେମାନେ ମୋ ଫୋନ୍ ନମ୍ବର ନେଇଛନ୍ତି, ମୁଁ ବି ସେମାନଙ୍କୁ ତାଙ୍କ ଫୋନ୍ ନମ୍ବର ରଖିଛି। ସେମାନଙ୍କୁ ବାରମ୍ବାର ସେମାନେ ସଚେତନତା କରୁଛି ସାର୍ ଫୋନ୍ ମାଧ୍ୟମରେ।
ଆଚ୍ଛା, ଆପଣ ତ ସଚେତନତା କରାଉଛନ୍ତି, କିନ୍ତୁ ନିଜେ ପରିବର୍ତ୍ତନ ହେଲେ କିଛି ହେଲେ ଏଗୁଡ଼ିକ ସମ୍ଭବ ନାହିଁ।
ସତ।
କିନ୍ତୁ ସମସ୍ତେ ଆପଣଙ୍କର ସହିତ ଯେଉଁ ସମ୍ପର୍କ ରଖିଛନ୍ତି, ଏ ସମ୍ପର୍କଟା ଜାରି ରହିବ। କିନ୍ତୁ ବାହାରକୁ ଯାଇ ବିଭିନ୍ନ ରୋଗ, ବିଭିନ୍ନ ନିଶାସକ୍ତ ହେବା ଅପେକ୍ଷା ଏ ଯେଉଁ ସାମାଜିକ ପରିବେଶ ଭିତରେ ରହି ଯଦି ପରିବର୍ତ୍ତନ ସେମାନେ ହୁଅନ୍ତେ, କେମିତି ହୁଅନ୍ତା?
ସାର୍, ବହୁତ ଭଲ ହେଇଥାନ୍ତା। ଆମର ଗଞ୍ଜାମ ଜିଲ୍ଲା ପାଇଁ ଭଲ ହେଇଥାନ୍ତା, ଓଡ଼ିଶା ପାଇଁ ଭଲ ହେଇଥାନ୍ତା, ଆମର ରାଜ୍ୟ ପାଇଁ ଭଲ ହେଇଥାନ୍ତା ସାର୍। ସେମାନେ ସଚେତନତା ହେଲେ ସବୁଠାରୁ ଭଲ ହେଇଥାନ୍ତା ସାର୍।
ସଚେତନତା ତ ଆଜିକାଲି ଟିଭି ମାଧ୍ୟମରେ, ପେପର ମାଧ୍ୟମରେ ସମସ୍ତଙ୍କୁ ସଚେତନତା କରାହେଉଛି, କିନ୍ତୁ ଲୋକମାନେ ସେତିକି ପରିମାଣରେ ସଚେତନ ହେଉଛନ୍ତି କି?
ହଉନାହାନ୍ତି ସାର୍, ହଉନାହାନ୍ତି। କିନ୍ତୁ ଆମେ ଆମର ଭଳିଆ କିଛି ଯଦି ସମାଜସେବୀ ବାହାରି ସେମାନେ ସଚେତନତା କରେଇଥିଲେ, ଏଇଟା ଟିକେ ଭଲ ହେଇଥାନ୍ତା ବୋଲି ମୋର ମତ ସାର୍।
ଆଚ୍ଛା, ଖାଇବା ପିଇବା ସମୟରେ ସେମାନଙ୍କର କ'ଣ ଶୃଙ୍ଖଳା ଥିଲା କି?
ସାର୍, ଆମର ଯେଉଁ ସ୍କୁଲରେ ଥିଲେ ସାର୍, ସେ 70 ଜଣ ଖାଇବା ପିଇବା, ଆମର ଗାଧୁଆ ସବୁରେ ଶାନ୍ତି ଶୃଙ୍ଖଳା ରକ୍ଷା କରୁଥିଲେ ସାର୍।
ପରିବେଶକୁ ସେ ଯେଉଁ ଭିତରେ କିଏ ପାନ ଗୁଟୁକା ଖାଉଥିଲେ?
ନାଇଁ ସାର୍, କିଛି ନାହିଁ, ପୁରା ସଫା ସୁତୁରା, ପୁରା ନିଟ୍ ଆଣ୍ଡ କ୍ଲିନ୍ ରଖିଥିଲେ ସାର୍।
ଯେଉଁ ଆମର ବିଦ୍ୟାଳୟ ପରିବେଶ ଭଲ ଥିଲା ଆଉ ଆମର ଯେଉଁ ଅନ୍ତେବାସୀ ମଧ୍ୟ ଶୃଙ୍ଖଳିତ ଥିଲେ। ହେଲେ ଆଉ ଆମର ଯେଉଁ ଶିକ୍ଷକ ଥିଲେ, ସେ ତ ମଧ୍ୟ ସମାଜ ସେବା ଚିନ୍ତାଧାରାରେ କହୁଥିଲେ ବୋଲି ଆମେ ଆଜି ଆଲୋଚନାରେ ଜାଣୁଛେ। କିନ୍ତୁ ଗୋଟିଏ କଥା, ବୃକ୍ଷରୋପଣ ଆପଣ ଉପରେ ଆପଣ ଆମ ଦର୍ଶକମାନଙ୍କୁ କ'ଣ କହିବେ?
ସାର୍, ବୃକ୍ଷରୋପଣ ମୋର ଆଜିକି 4 ବର୍ଷ ହେଲା ଚାଲିଛି ସାର୍। ମୁଁ ଚାରା କିଛି କିଣିକିରି ଆଣୁଛି ଆମର ଫରେଷ୍ଟ ଡିପାର୍ଟମେଣ୍ଟରୁ ଗୋଟେ ଟଙ୍କା ଦେଇକି 1000 ଚାରା। ତା ବାଦେ ଆମ ବାରିପଟେ ବିଭିନ୍ନ ପ୍ରକାର ଫୁଲ ଗଛ, ଔଷଧୀୟ ଗଛ ଲଗାଉଛି ସାର୍। ଆଉ ପ୍ରତ୍ୟେକ ଦିନ କିଛି କିଛି ଲୋକ ଆସିକି ମୋ ନେଉଛନ୍ତି ସାର୍, ମାଗଣାରେ ସେମାନଙ୍କୁ ଦିଆଯାଉଛି ସାର୍।
ଆଚ୍ଛା, ବର୍ତ୍ତମାନ ତ ଆଗକୁ ଆସୁଛି ବର୍ଷା ଋତୁ। ବର୍ଷା ଋତୁରେ ମଧ୍ୟ ଏ ବର୍ଷ କିଛି ଆପଣ ଚାରା ବିତରଣ କରିବାକୁ?
ହଁ ସାର୍, ଆମେ ସେ ରଥଯାତ୍ରା ଦିନ ବା ବାହୁଡ଼ା ରଥଯାତ୍ରା ଦିନ ଆମର ମାଗଣାରେ ଚାରା ବଣ୍ଟନ ପାଇଁ ବ୍ୟବସ୍ଥା ଅଛି ସାର୍ ଏ ବର୍ଷ।
ଆପଣ ଜାଣିଛନ୍ତି, ଚାରା ରୋପଣ କଲା ସମୟରେ ବହୁତ ସମାଜର ବଡ଼ ପଣ୍ଡାମାନେ, ବହୁତ ସମାଜ ସେବକମାନେ ଫଟୋ ଉଠାଇବା ପାଇଁ ଚାରା ପାଖରେ ଠିଆ ହୋଇପଡ଼ିବେ ଏବଂ ଚାରା ରୋପଣ କଲା ପରେ ତାର ଭବିଷ୍ୟତ କ'ଣ ଅଛି, ତା ପ୍ରତି ଆପଣ କ'ଣ ଚିନ୍ତା କରୁଛନ୍ତି?
ସାର୍, ସେମାନଙ୍କୁ ଯାଇ ଆମେ ପଚାରୁ, ସାର୍, ତାର ବ୍ୟବସ୍ଥା କଲ କି, ଗଛଟି କେଉଁଠି ନେଇକିରି ରୋପଣ କଲ? ସେମାନେ କହୁଛନ୍ତି ବିଲ ଗୁଡ଼ାରେ ଅଛି ସାର୍, ଆମର ଗଛଟି ବି ବଢ଼ୁଛି ସାର୍। ଆଉ କିଛି ପିଲା କହୁଛନ୍ତି ସାର୍, ଆମ ବାରିପଟେ ଥିଲା, ଆମ ଛେଳି ବା ଗାଈ ଖାଇଦେଲା। ମୁଁ ସେମିତି ହେଲେ ହେବନି, ଆମେ ତାକୁ ଟିକେ ଅତି ସ୍ନେହ ଭାବରେ ଜାଗ୍ରତ କରି ରଖିବା, ଗଛ ହିଁ ଆମ ଜୀବନ ବୋଲି ଭାବିବା। ମୁଁ ସେମାନଙ୍କୁ ବିଭିନ୍ନ ଭାବେ କହୁଛି ଏବଂ ଗୀତ ବି ଆମର ଗଛ ଉପରେ ବି ଗୀତ ବି ପିଲାମାନଙ୍କୁ ସେୟାର କରୁଛି ସାର୍ ନିଜ ଲେଖାରେ।
କାଇଁ ପଦେ ଶୁଣେଇଲେ ଗଛ ଉପରେ କ'ଣ ଆପଣ
ସାର୍, ଗଛ ମୋର ଜୀବନ, ଗଛ ଥିଲେ ସବୁ ଅଛି, ଆଉ କିଛି ସେ ଗୀତଟା ମୁଁ ଆଣିପାରିଲିନି।
ଆଉ କିଛି ନୁହେଁ ଭିନ୍ନ, ଗଛ ମୋର ଜୀବନ, ବୁଝିଲେ? ତେଣୁ ଗଛ ଲଗାଇବାକୁ ସମସ୍ତଙ୍କ ମନରେ ଆଗ୍ରହ ସୃଷ୍ଟି କରିବା ଜାଣ। କାହିଁକି ନା ଗଛ ଯେତିକି ଆମକୁ ଅମ୍ଳଜାନ ଦେଉଛି ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ଏବଂ ବାୟୁର ଯେଉଁ ସନ୍ତୁଳନ ରହୁଛି, ଯାହାଫଳରେ ପରିବେଶ ଭଲ ରହିବ, ବର୍ଷା ଭଲରେ ହେବ ଏବଂ ବଜ୍ରପାତ, ଝଡ଼ ଇତ୍ୟାଦି ହେବ ନାହିଁ। ଏଇଥିପାଇଁ ଆମେ ସମସ୍ତଙ୍କୁ କହିବା ଯେ ଗଛ ବହୁତ, ପିଲା କମ୍। ଆଚ୍ଛା, ଏ ତ ଗଲା ସାଧାରଣ କଥା। ଆଚ୍ଛା, ଆପଣ ଯେଉଁ ଏତେ ସମାଜ ସେବା କଲେ, ବହି ବଣ୍ଟନ କଲେ, କ୍ୱାରେଣ୍ଟାଇନ୍ ସେଣ୍ଟରରେ କାମ କଲେ, ଆପଣଙ୍କ ସହିତ ଆଉ ସ୍କୁଲର କିଏ କିଏ ଥିଲେ?
ସାର୍, ଆମର 21 ଦିନିଆ ଆମକୁ କାମ ପଡ଼ିଥିଲା ସାର୍।
21 ଦିନ ଆମର କାମ ଭିତରେ ଆମର ଦୁଇ ଜଣ ଶିକ୍ଷୟିତ୍ରୀ କାମ କରୁଥିଲେ। ଆମର ପ୍ରଧାନ ଶିକ୍ଷୟିତ୍ରୀ ଆଲାଦିନୀ ରଥ ଏବଂ ଆମର ଆସିଷ୍ଟାଣ୍ଟ ଦିଦି ସୁନିତା ପ୍ରଧାନ ବହୁତ ସାହାଯ୍ୟ କରୁଥିଲେ। ତା ସାଙ୍ଗରେ ଆଶା ଦିଦି, ଅଙ୍ଗନବାଡ଼ି ହେଲ୍ପର ମାନେ ମଧ୍ୟ ବହୁତ ସାହାଯ୍ୟ କରୁଥିଲେ।
ଆଚ୍ଛା, ଆପଣ ନାଚ ଗୀତରେ ସେମାନେ କ'ଣ ସହଯୋଗ କରୁଥିଲେ?
ହଁ, ସହଯୋଗ କରୁଥିଲେ ସାର୍। ଆମର ଆଶା ଦିଦି କହୁଥିଲେ, ମୁଁ ବି ଆସିବି, କିଛି ଶିଖିବି। ଏବଂ ସେମାନେ ମଧ୍ୟ ଆମର ଏ ପାଖରେ ଯିଏ ଆମର ଷ୍ଟୁଡ଼ିଓ, ଆପଣ ଷ୍ଟୁଡ଼ିଓ ପାଖରେ ପ୍ରତିମା ପାଢ଼ୀ, ସିଏ ବି ଆଶା ଦିଦି ବହୁତ ଆମକୁ ସହଯୋଗ କରୁଛନ୍ତି।
ଯାଉ, ବହୁତ ଭଲ ହେଲା। ଆପଣ ଏ ଯେଉଁ ସେବା ଚିନ୍ତାଧାରା ଏବଂ ପରିବର୍ତ୍ତନ ଚିନ୍ତାଧାରା ଆଗକୁ ମଧ୍ୟ ଜାରି ରଖିବେ। ଆଚ୍ଛା, ଆଗକୁ ଆଉ ଯେଉଁ ଅନ୍ତେବାସୀ ରହିବା, ମାନେ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଆସିବାର କ'ଣ ସମ୍ଭାବନା ଅଛି କି?
ସମ୍ଭାବନା ଅଛି ସାର୍, ବହୁତ ସମ୍ଭାବନା ଅଛି।
ଅଛି। ତାହେଲେ ଆପଣ କ'ଣ କହିଲେ ନା, ହାତ ଧୋଇବ 20 ସେକେଣ୍ଡ ଯାଏ, ମୁହଁରେ ବାନ୍ଧିବ ଆଉ ଚପଲ ପିନ୍ଧିବ। ଆଉ ଯଦି ସମସ୍ତଙ୍କ ପାଖରେ ପଇସା ନାହିଁ, ଚପଲ କ'ଣ କରିବେ?
ସାର୍, ଚପଲ ପଇସା ତ ସାର୍ ବିଭିନ୍ନ ପ୍ରକାର ତାଙ୍କ ବିନିଯୋଗ କରୁଛନ୍ତି ଏବଂ ଆଦାୟ ବି କରୁଛନ୍ତି, ତାଙ୍କେ ଠିକ୍ ଭାବରେ ବ୍ୟବହାର କରୁନାହାନ୍ତି ସାର୍। ତେଣୁ ତାଙ୍କ ଚପଲ ହଳଟି ଆଜିକାଲି 20 ଟଙ୍କାରେ ବି ମିଳୁଛି ସାର୍। ସମସ୍ତେ ପ୍ରାୟ ପରିଧାନ କରିବେ ବୋଲି ମୋର ଆଶା ଅଛି।
ଆଚ୍ଛା, ଗୋଟେ ଗୋଟେ ଅନ୍ତେବାସୀ ପାଇଁ କେତେ ଟଙ୍କା ପ୍ରାୟ ଖର୍ଚ୍ଚ ହେଇଛି?
ସେଇଟା ତ ଆମ ପାଖରେ ହିସାବ ନାହିଁ ସାର୍।
ନା, ଆଲୋଚନାକୁ?
ଆଲୋଚନାକୁ କ'ଣ, ଆମେ ଶୁଣୁଥିଲୁ ଗୋଟେ ଅନ୍ତେବାସୀଙ୍କ ପିଛା 600 ଟଙ୍କା ଆସୁଥିଲା ଆମର ବିଭିନ୍ନ ପ୍ରକାର ସାମାନ କିଣିବା ପାଇଁ, ଆଉ ମିଲ୍ସ ଟିଫିନ୍ ବ୍ୟବସ୍ଥାରେ 120 ଟଙ୍କା ଦିନକୁ ଦିଆଯାଉଥିଲା।
ଯାଉ, ହେଲେ ଖାଦ୍ୟପେୟର ବ୍ୟବସ୍ଥା, ମସିଣାର ବ୍ୟବସ୍ଥା, ବାଲ୍ଟିର ବ୍ୟବସ୍ଥା ଇତ୍ୟାଦିର ବ୍ୟବସ୍ଥା ସରକାରଙ୍କ ତରଫରୁ କରାଯାଉଥିଲା। ଆଉ ସେମାନେ ମଧ୍ୟ ଭଲ ଭାବରେ ତା'ର ଉପଯୋଗ କରୁଥିଲେ ଏବଂ ଆପଣମାନେ ମଧ୍ୟ ତାଙ୍କୁ ସହଯୋଗ କରୁଥିଲେ। ଏ ସହଯୋଗ ଜାରି ରହୁ ଏବଂ ଅନ୍ତେବାସୀମାନଙ୍କର ପରିବର୍ତ୍ତନ ହେଉ, ଆମ ଗଞ୍ଜାମ ହସି ଉଠୁ ଏବଂ ସମସ୍ତେ ରୋଗଠାରୁ, ରୋଗୀଠାରୁ ଦୂରରେ। ଆଚ୍ଛା, ଆପଣମାନେ ଶୁଣିଥିବେ, ଜାଣିଥିବେ, ବାରମ୍ବାର ଟେଲିଭିଜନ ଜରିଆରେ ହେଉଛି, କରୋନା ଯୋଦ୍ଧା ହେଉଛନ୍ତି ଶିକ୍ଷକ, ଡାକ୍ତର ଆଉ ସେବିକା ଏବଂ ପୋଲିସ। ଏମାନଙ୍କୁ ଯେଉଁ ସମ ବ୍ୟବହାର, ସମାନ ବ୍ୟବହାର କର, ଏମାନେ ଯୋଦ୍ଧା, କରୋନା ଯୋଦ୍ଧା ହେଇଛନ୍ତି। ଏ ଯେଉଁ ଚିନ୍ତାଧାରା ଯେଉଁ ଟେଲିଭିଜନ ଜରିଆରେ ପ୍ରକାଶ ପାଉଛି, ଆପଣ ସେମିତି ଏ ଯେଉଁ ଅନ୍ତେବାସୀମାନଙ୍କ ଠାରୁ ବ୍ୟବହାର ପାଉଥିଲେ କି?
ହଁ ସାର୍, ମୁଁ ସେମାନଙ୍କଠୁ ପାଉଥିଲି। ଆମେ ଭାବୁନଥିଲୁ ସେମାନେ ଅନ୍ତେବାସୀ। କିଛି ଆମର ଶିକ୍ଷକ ବା ଆମର ଡକ୍ଟର ବା ପୋଲିସ ବା ଆଶା ଦିଦି ବା ଅଙ୍ଗନବାଡ଼ି ଦିଦି ଭାବନ୍ତି ସେମାନଙ୍କ ପାଖରେ କ'ଣ ରୋଗ ଥାଇପାରେ, ସେମାନଙ୍କ ପାଖରେ ଭୂତାଣୁ ଥାଇପାରେ, ଆମେ ତାଙ୍କ ପାଖକୁ ଗଲେ ଆମ ପାଖକୁ ପଳେଇ ଆସିବ। ଏ ଦୂରୀଭୂତ ଯେଉଁମାନେ ରଖୁଥିଲେ ସାର୍, ସେମାନଙ୍କୁ ଆମେ ଯୋଦ୍ଧା କହିବାନି ସାର୍। ସେମାନଙ୍କ ସାଙ୍ଗରେ ଯିଏ ମିଶୁଥିଲା, ସେମାନଙ୍କୁ ଆମେ ଯୋଦ୍ଧା କହିବା ସାର୍।
ଆଚ୍ଛା, ଆପଣ ତ ସେ ଅନ୍ତେବାସୀମାନଙ୍କ ପାଖରେ ରହୁଥିଲେ, କିନ୍ତୁ ଆପଣ ସେଇଠୁ ଆସିଲା ପରେ ଆପଣଙ୍କର ଘରେ ବାହାରେ ଆପଣଙ୍କୁ ଟିକେ ଖରାପ ନଜରରେ ଦେଖୁଥିଲେ?
ସାର୍, ବାହାରେ କିଛି ଲୋକ ଖରାପ ନଜରରେ ଦେଖୁଥିଲେ, ମୁଁ ଯାହା ଅନୁମାନ କରୁଥିଲି, ଏବଂ କହୁଥିଲେ ତାଙ୍କ ପାଖକୁ ତୁ ଯାଉନୁ ତ, ସେ ଗ୍ଲୋଭ୍ସ ପିନ୍ଧୁଛୁ ତ, ସାବୁନରେ ଘରୁ ଆସିଲେ ସାବୁନ ଲଗେଇ ଗାଧଉଛୁ ତ, ଏସବୁ କହୁଥିଲେ ସାର୍। ମୁଁ ସେମାନଙ୍କୁ ବିଭିନ୍ନ ପ୍ରକାର କଥା କୁହେ ଏବଂ ସେ କଥାଟାକୁ ଯେପରି ଆମର ଶାନ୍ତି ଶୃଙ୍ଖଳାରେ ସେମାନେ ଗ୍ରହଣ କରିବେ, ସେପରି ବୁଝାଇ ଦିଏ।
ଆଚ୍ଛା, ଘର ଭିତରେ ସେ ଏମିତି ବୁଝାବୁଝି
ନାଇଁ ସାର୍, ଆମ ଘରେ ସେମିତି କିଛି ଭାବୁନଥିଲେ ସାର୍।
ଯାଉ, ଭଲ ହେଲା। ବୋଲେ ଅମୃତ ସମାନ ଅଟେ ସେଇ ଘର, ପରସ୍ପର ପ୍ରୀତି ଯାଇ ଥାଏ ନିରନ୍ତର, ଯୋଉ କଥା ଶାସ୍ତ୍ର କହିଛି। ଆପଣଙ୍କର ଏ ଯେଉଁ ଆଦର୍ଶ ଚିନ୍ତାଧାରାକୁ ପରିବାର ବର୍ଗ ମାନିନେଲେ, ଏମିତି ସମସ୍ତ ପରିବାର ଯଦି ମାନିନେବେ, ତାହେଲେ କ'ଣ ହେବ? ଘରେ ଘରେ ପୁରେ ପୁରେ ଆନନ୍ଦ ସଞ୍ଚାର ହେବ ଏବଂ ଗଞ୍ଜାମର ମର୍ଯ୍ୟାଦା ଓଡ଼ିଶାର ବିଭିନ୍ନ ସ୍ତରରେ ଏବଂ ଭାରତର ବିଭିନ୍ନ ସ୍ତରରେ ରହିବ ଏବଂ ସ୍ୱଦେଶ ପ୍ରୀତି ଏବଂ ମାତୃଭୂମିର ଚିନ୍ତାଧାରା ଏବଂ ଶିକ୍ଷାର ବିକାଶ ଏବଂ ସମସ୍ତଙ୍କ ଭିତରେ ସଚେତନତା ଜାଗ୍ରତ ହେବ। ଆପଣ ଆଜି ଆମ ଷ୍ଟୁଡ଼ିଓକୁ ଯୋଗଦାନ କଲେ, ଆପଣଙ୍କର ବହୁମୂଲ୍ୟ ସମୟ ବିନିଯୋଗ କଲେ, ଏଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ।